ଲକଡାଉନର 15 ଦିନ ବିତିଲା। 2 ଦିନ ହେବ ନିୟମ ଅଧିକ କଡ଼ାକଡ଼ି ହୋଇଛି। ଦିନ 2ଟାରୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବନ୍ଦ ହୋଇଯାଉଛି। କେବଳ ମେଡିସିନ ଦୋକାନ ଖୋଲା ରହୁଛି। ପୋଲିସ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ମୁଖ୍ୟତଃ ଯେଉଁମାନେ ଅଯଥାରେ ବାଇକ୍ରେ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ନିସ୍ତୁକ ମାଡ଼ ମାରିବା ସହ ସେମାନଙ୍କର ଗାଡ଼ିଗୁଡ଼ିକୁ ସିଜ୍ କରିଦେଉଛି। ଆଜି ମଧ୍ୟ ଏସ୍ପି ବି ଯୁଗଳ କିଶୋରଙ୍କର ନିର୍ଦ୍ଦେଶ କ୍ରମେ ପୁଲିସ ବିଭିନ୍ନ ଛକମାନଙ୍କରେ ଚଢ଼ାଉ କରିଥିଲା। ସେମାନେ ସହଦେବଖୁଣ୍ଟା ଥାନା ନିକଟରୁ 85ଟି ମୋଟରସାଇକେଲ ସିଜ୍ କରିଥିବା ବେଳେ 48,000 ଟଙ୍କା ଫାଇନ୍ କାଟିଛନ୍ତି। ସେହିଭଳି ପୋଲିସ ଲାଇନ୍ ଛକ ନିକଟରେ 175ଟି ବାଇକ୍ ଜବତ କରାଯିବା ସହ 78,000 ଟଙ୍କା ଫାଇନ୍ କଟାଯାଇଛି। ମୋଟ 270ଟି ବାଇକ୍ ପୁଲିସ ଜବତ କରିବା ସହ 1,26,000 ଟଙ୍କା ଫାଇନ୍ କଟାଯାଇଥିବାର ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂ ଓ ସହଦେବଖୁଣ୍ଟା ଥାନା ଆଇଆଇସି କୃଷ୍ଣଚନ୍ଦ୍ର ପଲାଇ ସୂଚନା ଦେଇଛନ୍ତି। ଏଥିରେ ଡିଏସ୍ପି ମନୋଜ ରାଉତ, ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ, ସହଦେବଖୁଣ୍ଟା ଆଇଆଇସି କୃଷ୍ଣଚନ୍ଦ୍ର ପଲାଇ, ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ବାଲେଶ୍ୱର ପୌରପାଳିକା ପକ୍ଷରୁ ଦୁଇଟି ଦଳ ସହରର ଦୁଇଟି ବଜାରରେ ଦୋକାନ ସବୁକୁ ଅନୁଧ୍ୟାନ କରିଛନ୍ତି। ମୁଖ୍ୟତଃ ଯେଉଁମାନେ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେଉନାହାନ୍ତି କି ମୁହଁରେ ମାସ୍କ ବାନ୍ଧୁନାହାନ୍ତି, ସେହିସବୁ ଦୋକାନୀମାନଙ୍କୁ ତାଗିଦ କରାଯାଇଛି ଓ ସେମାନଙ୍କର ଦୋକାନଗୁଡ଼ିକୁ ସିଲ୍ କରିଦିଆଯାଇଛି। ଆଜି ଏହି ଦୁଇଟି ଦଳ ମୋତିଗଞ୍ଜ ବଜାରରେ ଚାରୋଟି ଗ୍ରୋସରୀ ଦୋକାନ ଓ ନୂଆ ବଜାରର ଦୁଇଟି ଦୋକାନ, ମୋଟ ଛଅଟି ଦୋକାନକୁ ସିଲ୍ କରିଦେଇଛନ୍ତି। ଆସନ୍ତାକାଲିଠାରୁ ସମସ୍ତଙ୍କୁ ମୁହଁରେ ମାସ୍କ ବାନ୍ଧିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଯିଏ ମାସ୍କ ନ ପିନ୍ଧିବ, ସେମାନଙ୍କୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ଜଣାଇ ଦେଇଛନ୍ତି। ତେଣୁ ସମସ୍ତେ ସଜାଗ ହେବା ଦରକାର।